ଯାଉଛି ସାଙ୍ଗମାନେ। ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ବ୍ରେଡ୍ ଆମଲେଟ୍। ଚାଲନ୍ତୁ। ବସି ପଡ଼ିଲି ପୁରା, ମୁଁ ଦେଖାଉଛି। ଫାଷ୍ଟ ଆମେ ଛୋଟ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା, ବସେଇକିନା ପ୍ରଥମେ ଆମେ ବ୍ରେଡ଼କୁ ସେକିଦେବା, ଠିକ୍ ଅଛି? ଅଳ୍ପ ତାକୁ ଫ୍ରାଏ କରିଦେବା। ତେଲ ତାତିଯାଉ। ଅଣ୍ଡାକୁ ଭାଙ୍ଗିବାକୁ ତେଲ ପକେଇଦେବା। ଅଳ୍ପ ଟିକେ ତେଲ ପକେଇକିନା ପ୍ରଥମେ ଆମେ ବ୍ରେଡ଼ଟାକୁ ଅଳ୍ପ ଫ୍ରାଏ କରିଦେବା। ସିମ୍ରେ କରିବା, ବେଶୀ ଜୋରସେ କଲେ ସେ ତାତିଯିବ। ସମସ୍ତେ ତ ଜାଣିଥିବେ ବ୍ରେଡ଼୍ ଆମଲେଟ୍ କେମିତି କରନ୍ତି, ବଟ୍ ଖାଇଥିବେ ବି, ବଟ୍ ଏମିତି ବାହାରେ କରିକି ଅଳ୍ପ ଅଳ୍ପ ଭଲସେ ତାକୁ ସେକିଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ତ ବଢ଼ିଆ ସେ ହେଇଗଲା। ବେଶୀ ତାକୁ କରିବାନି, ନହେଲେ ସେ ପିତା ହେଇଯିବ। ହେଇଗଲା। ପ୍ୟାନ୍ରେ ଟିକେ ତେଲ ପକାଇବା। ହେଇଗଲା। ଏଥିରେ ଏବେ ଟିକେ ଜିରା ପକେଇଦେବା। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ, ଲଙ୍କା ଟିକେ ଅଧିକ ପକାଇବେ। ମୁଁ ତ ରାଗ ବେଶୀ ଖାଏନି। କଞ୍ଚା ଲଙ୍କା ଜମା ଅଳ୍ପ ଟିକେ ନେଇ ଆସିଲି। ଆଳୁ କଞ୍ଚା ଲଙ୍କାକୁ ଚୁନ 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 କରି କାଟିକି ପକେଇଲି। ତାପରେ ରସୁଣ, ଗୋଟେ କୋଲା ରସୁଣକୁ ଚୁନ ଚୁନ କରି କାଟିକିନା ନେଇଗଲି। ପିଆଜ ପକେଇଦେବେ, କଞ୍ଚା ପିଆଜକୁ ପକେଇଦେବେ। ପିଆଜ ହେଲା ଭିତରେ ଅଣ୍ଡାଟାକୁ ଭାଙ୍ଗିଦେବା। ଅଣ୍ଡାକୁ ଭାଙ୍ଗିଦେବି। ପୁରା ଆଇଁଷ ହେଇଗଲାଣି। ଅଣ୍ଡାକୁ ଭାଙ୍ଗି ଦେଇଛି, ଆଉ ସେଥିରେ ଆମେ ଟିକେ ମସଲା ଆଡ଼୍ କରିବା। ଗରମ ମସଲା ଟିକେ ପକାନ୍ତୁ। ଜିରା ଗୁଣ୍ଡ ଅଛି ଯଦି ଜିରା ଗୁଣ୍ଡ ଟିକେ ପକାନ୍ତୁ। ଗୁଣ୍ଡ ଟିକେ ଆଡ଼୍ କରିବେ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ହଳଦୀ ଦେଖାଯାଉନି ନା? ହଁ, ଦେଖାଯାଉଛି। ହଳଦୀ ଟିକେ, ଲଙ୍କାଗୁଣ୍ଡ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲୁଣ ପକାନ୍ତୁ, ଟିକେ ଗୋଳାନ୍ତୁ।
ଧନିଆ ପତ୍ର ବି ପକେଇଦେବା। ଆପଣ ଯଦି ମିଓନିଜ୍ ଖାଆନ୍ତି, ମିଓନିଜ୍ ଖାଉଛନ୍ତି ନା, ମୋତେ ଭାରି ପସନ୍ଦ। ମିଓନିଜ୍ ଟିକେ ଆଣିବେ ଭାରି। ମିଓନିଜ୍ ଟମାଟୋ ସସ୍, ଏଇଟା ମୋର ଫେଭରାଇଟ୍। ଦେଖୁଛନ୍ତି, ବ୍ରେଡ୍ ଟେଷ୍ଟ କରିବା କେମିତି ଲାଗୁଛି। ସନ୍ଧ୍ୟାବେଳେ ମାର୍କେଟ ବସିକି ବନେଇ ଖାଆନ୍ତୁ, ୟମି ଲାଗୁଛି। ମୋତେ ତ ମିଓନିଜ୍ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ଯଦି ମିଓନିଜ୍ ସସ୍ ଦୁଇ ଜଣ ମଗେଇ ଖାଆନ୍ତୁ। ବାପରେ ବାପ, ଲଙ୍କା ଚୁଲି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରୋଷେଇ ତ ବନେଇ ଆସେ ମୋତେ, ଫିର୍ ବି ଟ୍ରାଏ କରିଛି, ଟେଷ୍ଟି ଲାଗୁଛି। Bye bye.